ଜଙ୍ଗଲ ଭିତରେ ଥାଏ ଗୋଟିଏ ଛୋଟିଆ ଗାଁ। ସେଇ ଗାଁରେ ରହୁଥାଏ ଜଣେ ଭାରି ହୃଷ୍ଟପୃଷ୍ଟ ଶକ୍ତିଶାଳୀ ଲୋକଟେ। ନାଁ ତାର ସରଭା। ଏ ଦୁନିଆରେ ତାଠାରୁ ଅଧିକ ବଳବାନ ଆଉ କେହି ନାହାନ୍ତି, ଏକଥା ସେ ଭାବେ। ନିଜ ସ୍ତ୍ରୀ ଆଗରେ ସବୁବେଳେ ବାହାସ୍ଫୋଟ ମାରି କୁହେ, ମୁଁ ହେଉଛି ଏ କଳିଯୁଗର ଭୀମ। ହେଲେ ତା ସ୍ତ୍ରୀ ଦେହରେ ଏକଥା ମୋଟେ ହଜମ ହୁଏନି। ସେ ସରଭାକୁ କୁହେ, ମୁଁ ମାନୁଛି ତମେ ଖୁବ୍ ବଳବାନ, ହେଲେ ଏଥିପାଇଁ ଏତେ ଗର୍ବ କରିବା ଠିକ୍ ନୁହଁ। ତା ଛଡ଼ା ତମେ ଏତେ ବଳବାନ ନୁହଁ ଯେ ସ୍ୱୟଂ ଭୀମଙ୍କର ସମକକ୍ଷ ହେଇପାରିବ। ସ୍ତ୍ରୀର ଏପରି କଥା ସରଭାକୁ ଭାରି ବାଧେ। ସେ କହେ, ଠିକ୍ ଅଛି, ଯଦି ତମେ ମୋ ଠାରୁ ଅଧିକ ଶକ୍ତିଶାଳୀ ଲୋକକୁ ଦେଖେଇ ପାରିବ, ତେବେ ମୁଁ ଯାଇ ମାନିବି। ଦିନକର କଥା, ଥରେ ସରଭାର ସ୍ତ୍ରୀ ଗୋଟିଏ ବଡ଼ ଗରାଟିଏ ଧରି ଜଙ୍ଗଲ ଭିତରେ ଥିବା ଗୋଟିଏ କୂଅକୁ ପାଣି ଆଣିବାକୁ ଗଲା। ପାଣି ଭରିବା ପରେ ଗରାଟି ଏତେ ଓଜନ ହେଇଗଲା ଯେ ତାକୁ କୂଅ ଭିତରୁ ଟାଣି ବାହାର କରିବା ସମ୍ଭବ ହେଲାନି। ଶେଷରେ ସରଭାର ସ୍ତ୍ରୀ ଦଉଡ଼ିଟିକୁ ଝୁଲେଇ ଦେଇ ଗରାକୁ କୂଅ ଭିତରେ ଛାଡ଼ି ଆସିଲା। ଠିକ୍ ସେତିକି ବେଳେ ଆଉ ଗୋଟିଏ ସ୍ତ୍ରୀ ଲୋକ ସେଠି ଆସି ପହଞ୍ଚିଲା। ତା ସହ ଗୋଟିଏ ଛୋଟ ଛୁଆଟେ ଆସିଥାଏ। ତାପରେ ସ୍ତ୍ରୀ ଲୋକଟେ ସରଭାର ସ୍ତ୍ରୀକୁ ପଚାରିଲା, କ'ଣ ହେଇଛି କି? କ'ଣ ଖାଲି ହାତରେ ଫେରୁଛ? ସରଭାର ସ୍ତ୍ରୀ କହିଲା, ପାଣି ଗରାଟା କୂଅ ଭିତରେ ଅଛି, ହେଲେ ମୁଁ ତାକୁ ଟେକି ପାରୁନି, ସେଇଥିପାଇଁ ମୋ ସ୍ୱାମୀଙ୍କୁ ଡାକିବାକୁ ଯାଉଥିଲି। ସ୍ତ୍ରୀ ଲୋକଟେ କହିଲା, ଏଇ ଗୋଟେ କଥା, ଚାଲ, ତମର ଯେତେ ଗରା ପାଣି ଦରକାର ମୋ ପୁଅ କାଢ଼ିଦବ। ସରଭାର ସ୍ତ୍ରୀ କହିଲା, ଇଏ ତ ଗୋଟେ ଛୋଟ ପିଲା, ଇଏ କ'ଣ ପାରିବ? ସ୍ତ୍ରୀ ଲୋକଟେ ହସି ହସି ସରଭାର ସ୍ତ୍ରୀକୁ ସାଙ୍ଗରେ ଧରି କୂଅ ପାଖକୁ ନେଇ ଆସିଲା ଆଉ ତା ଛୋଟ ପୁଅକୁ କୂଅ ଭିତରୁ ପାଣି କାଢ଼ିବାକୁ କହିଲା। ସତକୁ ସତ ପିଲାଟେ ବିନା କଷ୍ଟରେ ପାଣି ଗରାଟିକୁ ଉପରକୁ ନେଇ ଆସିଲା। ଏତକ ଦେଖି ସରଭାର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା। ସେ ସ୍ତ୍ରୀ ଲୋକଟିକୁ ତା ଘର କୋଉଠି ବୋଲି ପଚାରି ବୁଝିଲା। ସ୍ତ୍ରୀ ଲୋକଟେ କହିଲା, ଏଇ ରାସ୍ତା ଦେଇ ଆଗକୁ ଗଲେ ଶେଷ ଘରଟି ଆମର। ତାପରେ ନିଜ ପୁଅକୁ ଦେଖେଇ କହିଲା, ୟା ବାପାଙ୍କ ନାଁ ହେଉଛି ମହାଭୀମ। ଏତକ କହି ସ୍ତ୍ରୀ ଲୋକଟେ ତା ପୁଅକୁ ନେଇ ସେଠୁ ଚାଲିଗଲା। ଏପଟେ ସରଭାର ସ୍ତ୍ରୀ ଘରେ ପହଞ୍ଚି ସରଭାକୁ ସବୁ କଥା କହିଲା। ଏସବୁ ଶୁଣି ସରଭା ରାଗରେ ନିଆଁ ହେଇ କହିଲା, ମୁଁ ଏ ଜଙ୍ଗଲରେ ଥାଉ ଥାଉ ଆଉ କିଏ ତା ନିଜକୁ ମହାଭୀମ ବୋଲି କହୁଛି? ଏଟା ମୁଁ କଦାପି ହବାକୁ ଦେବିନି। ଥରେ କେବଳ ସେ ମୋ ସହ ଦେଖା ହଉ, ଦେଖିବା କିଏ ହେଉଛି ମହାଭୀମ, ମୁଁ ନା ସିଏ। ସରଭାର ସ୍ତ୍ରୀ କହିଲା, ମୋ କଥା ମାନ, ତମେ ଏ କଥା ସମ୍ପୂର୍ଣ୍ଣ ଭୁଲିଯାଅ, ତା ସହ ଝଗଡ଼ା କରନି। ଯଦି ଏତେ ଛୋଟ ପିଲା ହେଇ ତାର ଏତେ ବଳ, ତାହେଲେ ଅନୁମାନ କର ସେ ମହାଭୀମ କେତେ ଶକ୍ତିଶାଳୀ ହେଇନଥିବ। ହେଲେ ସରଭା ବା କାହିଁକି ଶୁଣିବ? ତାକୁ ତ ସବୁଠୁ ଶକ୍ତିଶାଳୀ ହବାର ଅହଙ୍କାର ଘାରୁଥାଏ। ତେଣୁ ସେ ସେହି ସଙ୍ଗେ ସଙ୍ଗେ ମହାଭୀମକୁ ମାରିବାକୁ ବାହାରି ପଡ଼ିଲା। ସେତେବେଳକୁ ଛାଇ ଲେଉଟାଣି ସମୟ, ସଞ୍ଜ ହେବାକୁ ଆହୁରି ଅନେକ ସମୟ ବାକି ଥାଏ। ସରଭା ଜଙ୍ଗଲ ରାସ୍ତା ଦେଇ ଆଗକୁ ଚାଲୁଥାଏ। ହଠାତ୍ ଗୋଟିଏ ବିରାଟକାୟ ଛାଇ ଦେଖିବାକୁ ପାଇଲା। ସରଭା ଟିକେ ଡରିଗଲା। ଡରିଯାଇ ଗୋଟିଏ ଗଛ ଉହାଡ଼ରେ ଲୁଚିଗଲା। ଭାବିଲା, ଏ ନିଶ୍ଚିନ୍ତ କୌଣସି ହିଂସ୍ର ଜନ୍ତୁ ହେଇଥିବ। ଲୁଚି ଲୁଚି ସରଭା ଦେଖିଲା ଯେ ସେ କୌଣସି ପଶୁ ନୁହଁ, ବରଂ ଏକ ବିରାଟକାୟ ମଣିଷ। ହାତୀ ଗୋଡ଼ ପରି ତା ଗୋଡ଼, ମୋଟା ଚେହେରା, ଦାନ୍ତ ଗୁଡ଼ାକ ବାଘ ଦାନ୍ତ ପରି, ପୁରା ଶରୀର ଏକ ମଣିଷ ରୂପୀ ରାକ୍ଷସ ପରି ଦିଶୁଥିଲା। ସରଭା ଏତକ ଦେଖି ଭୟରେ ଥରିବାକୁ ଲାଗିଲା। ସେ ବୁଝିଗଲା ଯେ ତା ସ୍ତ୍ରୀ ଯୋଉ ମହାଭୀମ ବିଷୟରେ କହୁଥିଲା, ସେ ହେଉଛି ଏଇ ଲୋକଟି। ସରଭା ଆଉ ତା ସହ ମାରପିଟ କରିବ କ'ଣ? ତାକୁ କିଛି ନ କହି ଚୁପଚାପ ସେଠୁ ଫେରି ଆସିଲା। ସେଇଦିନଠୁ ସରଭା କେବେ ଆଉ ନିଜର ଶକ୍ତିକୁ ନେଇ ଗର୍ବ କରେ ନା କି ବାହାଦୁରୀ ମାରେ ନା। ହଁ, ନିଜ ଶକ୍ତି ଓ ସାମର୍ଥ୍ୟକୁ ନେଇ ଆତ୍ମବିଶ୍ୱାସ ରଖିବା ଉଚିତ। ଆତ୍ମବିଶ୍ୱାସ ଓ ଅହଙ୍କାରରେ ଅନେକ ଫରକ। ମୁଁ ପାରିବି ବା ମୁଁ ଶକ୍ତିଶାଳୀ, ଏ ହେଉଛି ଆତ୍ମବିଶ୍ୱାସ। କିନ୍ତୁ ମୁଁ ଏକା ହିଁ ପାରିବି ବା ମୁଁ ଏକା ହିଁ ଶକ୍ତିଶାଳୀ, ଏ ହେଉଛି ଅହଙ୍କାର।